ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ପ୍ରଶ୍ନପତ୍ରକୁ ନେଇ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ, ଅଭିଯୋଗ ଆଣିଲା ବିଜେପି। ଗୁଗୁଲ ଟ୍ରାନ୍ସଲେଟରୁ ପ୍ରଶ୍ନପତ୍ର କରାଯାଉଥିବା ଅଭିଯୋଗ ଆଣିଲା ବିଜେପି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ରବିବାର ଆୟୋଜିତ ହୋଇଥିଲା ଗୃହ ଏବଂ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ଗ୍ରୁପ୍ ବି ପରୀକ୍ଷା। ସେଥିରେ ଓଡ଼ିଆ ଭାଷାରେ କରାଯାଇଥିବା ପ୍ରଶ୍ନପତ୍ରକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏଭଳି ବେପରୁଆ ଢଙ୍ଗରେ ପରୀକ୍ଷା କରି ପିଲାଙ୍କ ଭାଗ୍ୟ ସହ ଖେଳାଯାଉଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରୀକ୍ଷାରେ ମାତୃଭାଷାରେ ଦିଆଯାଇଥିଲା ପ୍ରଶ୍ନପତ୍ର। ଫଳରେ ପ୍ରଶ୍ନକୁ ଭଲ ଭାବେ ବୁଝିପାରିବା ସହିତ ଭଲ ମାର୍କ ରଖିପାରିବେ ବୋଲି ଆଶା ରଖିଥିଲେ ପରୀକ୍ଷାର୍ଥୀ। କିନ୍ତୁ ଏହି ପ୍ରଶ୍ନପତ୍ର ଦେଖି ନାକେଦମ ହୋଇଗଲେ ପରୀକ୍ଷାର୍ଥୀ। କାରଣ ପ୍ରଶ୍ନର ଅର୍ଥ ଠିକ୍ ଭାବେ ପିଲାମାନେ ବୁଝିପାରି ନଥିବା ବେଳେ ଠିକ୍ ଉତ୍ତର ଲେଖିବା ତ ଦୂରର କଥା। ତେବେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଏଭଳି ବେପରୁଆ ମନୋଭାବ ଯୋଗୁଁ ପରୀକ୍ଷାର୍ଥୀଙ୍କ ପରିଶ୍ରମ ପାଣିରେ ପଡ଼ିଲା ଭାବି ସେମାନେ ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ପରୀକ୍ଷାର୍ଥୀଙ୍କ ପରିଶ୍ରମ ପାଣିରେ ପଡ଼ିଛି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ରରେ ଏହା ବିରୋଧରେ ତାତିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସି ପକ୍ଷରୁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ହେଉଥିବା ପରୀକ୍ଷାର ପ୍ରଶ୍ନପତ୍ର ଓଡ଼ିଆ ଭାଷାରେ ଲେଖାଯାଇଥିଲା। ଫଳରେ ନିଜ ମାତୃଭାଷାରେ ପରୀକ୍ଷା ଦେଲେ ନିହାତି ଭାବେ ଭଲ ମାର୍କ ରହିବ ବୋଲି ଆଶା ରଖିଥିଲେ ଛାତ୍ରଛାତ୍ରୀ। ମାତ୍ର ପରୀକ୍ଷା ହଲରେ ଯେତେବେଳେ ପ୍ରଶ୍ନପତ୍ର ଦେଖିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ପ୍ରଶ୍ନପତ୍ର ଓଡ଼ିଆରେ ଥିଲେ ବି ସେଥିରେ ଥିବା ମୁଦ୍ରଣ ଯୋଗୁଁ ତାହାକୁ ସମୟ ମଧ୍ୟରେ ବୁଝିବା କାଠିକର ପାଠ ହୋଇଥିଲା। ଫଳରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ହଲକୁ ଯାଇଥିବା ଛାତ୍ରଛାତ୍ରୀ ବି ନିଜ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି। ଏହା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ପ୍ରଶ୍ନପତ୍ର ନିର୍ଭୁଲ ହୋଇପାରୁନି। ଫଳରେ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରି ହୋଇଥିବା ପରୀକ୍ଷା ପାଣିରେ ପଡ଼ିଲା ଏବଂ ପିଲାଙ୍କର ସମୟ ଏବଂ ହେଲା। Report, TV PCR.